ମହାନଦୀ ଉପରେ ମହାନଦୀ ବଞ୍ଚାଅ ଯେଉଁମାନେ ଧାରଣା ଦେଉଛନ୍ତି ଯାଇକରି, ମୁଁ ତାଙ୍କୁ ପଚାରିବି, ସେମାନେ କାହା ଘର ଆଗରେ, ମୁଖ୍ୟମନ୍ତ୍ରୀ ଘର ଆଗରେ ବସିଲେ ମହାନଦୀ ବଞ୍ଚିଯିବ? ମହାନଦୀକୁ ଯଦି ଅଧିକ ଗୁରୁତ୍ୱ ଦିଆହେଇଛି, ଏ ସରକାର ଦିଆହେଇଛି। ବିଗତ ଦିନରେ ଯଦି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ମହାନଦୀର କାମ ସମାଧାନ ହେଇଥାନ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାନଦୀକୁ ଓଡ଼ିଶାର ସମ୍ପତ୍ତି କହିସାରିଛନ୍ତି ଏବଂ ମହାନଦୀ କିଭଳି ଭାବରେ ଚିରସ୍ରୋତା ହୋଇପାରିବ ତା ପାଇଁ ମଧ୍ୟ କାମ ଆରମ୍ଭ କରିଛନ୍ତି। ମହାନଦୀ ବିବାଦକୁ ସମାଧାନ କରିବା ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସହିତ ନିଜେ ଯାଇକି ଆଲୋଚନା କରିଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ଆଲୋଚନା ଆରମ୍ଭ କରିକି କାମ ଆରମ୍ଭ କରିଛନ୍ତି ଏବଂ ପ୍ରତିନିଧି ଦଳ ଯାଇକି ମଧ୍ୟ ଆପଣଙ୍କର ଅଞ୍ଚଳ ବୁଲିକି ଦେଖିଛନ୍ତି, କେଉଁଠି ଅସୁବିଧା ଥିଲା ଗତ ସରକାର ତାକୁ ମଧ୍ୟ ପର୍ଯ୍ୟାଲୋଚନା କରିଛନ୍ତି, ତାପରେ କାମ ହେଇଛି। ଯେଉଁମାନେ ଧାରଣା ଦେଉଛନ୍ତି ବା ଯାଇକି ଆଗରେ ବସୁଛନ୍ତି, ସେମାନଙ୍କର କୌଣସି ଆନ୍ତରିକତା ନାହିଁ ମହାନଦୀ ବଞ୍ଚାଇବା ପ୍ରତି, କେବଳ ମିଡ଼ିଆରେ ରହିବା ପାଇଁ ଏଭଳି ଯୋଜନା କରୁଛନ୍ତି।